ନବୀନ ସରକାର ଆମକୁ ଏମିତି ଜାଗାରେ ରଖିଛନ୍ତି ଯାହାକି ଆମେ ନା SSG ଗ୍ରୁପରେ ରହିପାରୁଛୁ ନା ଗୋଟେ ଟିଚର ବୋଲି କହିପାରୁ। ଯାହା ନିଜ ମନକୁ ମନ ଆମେ କହୁଛୁ ଆମେ ଗୋଟେ ଟିଚର, କିନ୍ତୁ ଆମ ଛୁଆ ପିଲା ଯେତେବେଳେ ଆମେ ଘରକୁ ଯାଉଛୁ, ମା ଟିକେ ଚକୋଲେଟ୍ ଦିଅ, ସେତେବେଳେ ଆମେ ତାକୁ ମାଗୁଛୁ, ତୋ କୁମ୍ପିରୁ ଟଙ୍କା ଦେ କି 10 ଟଙ୍କା ଦେ, ମୁଁ ବସ୍ ଭଡ଼ା ଦେଇ ଆଜି ଯିବି ସ୍କୁଲକୁ। ଆଜି ପର୍ଯ୍ୟନ୍ତ ଆମକୁ ନବୀନ ସରକାର ଆମ କଥା ବୁଝୁନି। ଆମେ ଛୁଆକୁ ଦବା ପରିବର୍ତ୍ତେ ଆମେ ଛୁଆଠୁ ଛୁଆର କୁମ୍ପି ଭାଙ୍ଗୁଛୁ, କୁମ୍ପି ଭାଙ୍ଗିକି ଆମେ ବସ୍ ଭଡ଼ା ଦେଇକି ସ୍କୁଲକୁ ଆସୁଛୁ। କୋଉଦିନ ଆମେ ଖାଇ ନଥାଉ, ସେମିତି ଆମେ ଅଖିଆ ପେଟରେ ଆସିଥାଉ ଘରେ।
କଥା ନବୀନ ପଟ୍ଟନାୟକ କହୁଛନ୍ତି ମାକୁ ସମ୍ମାନ, ମାକୁ ମା ସଶକ୍ତିକରଣ, ମାର କଥା କହୁଛନ୍ତି। ଆପଣ କହୁଛନ୍ତି ନବୀନ ବାବୁ ଆପଣଙ୍କ କଥା ବୁଝୁନାହାନ୍ତି।
ନବୀନ ସରକାର କେବଳ ତାଙ୍କର ଇଲେକ୍ସନ ପାଇଁ, ତାଙ୍କର ଭୋଟ ପାଇଁ ଟଙ୍କାକିଆ ଚାଉଳ ଦେଇ ତାଙ୍କର ଇଲେକ୍ସନକୁ ଜିତଉଛନ୍ତି ଏବଂ SSG ମହିଳାକୁ ସେମାନେ ସରକାର ତାଙ୍କର ନିଜର ସ୍ୱାର୍ଥ ପାଇଁ SSG ମହିଳାକୁ ବିନା ସୁଧରେ କିଛି କିଛି ଦଉଛନ୍ତି, କିନ୍ତୁ ଆମେ
ସ୍କୁଟି ଦଉଛନ୍ତି, କାର ମଧ୍ୟ ଦେବେ ବୋଲି କହିଲେଣି। ତେଣୁ ଆମେ 194 ସ୍କୁଲର ଯେତେକ ଶିକ୍ଷକ ଶିକ୍ଷୟିତ୍ରୀ ଆସିଛୁ, ରାଜରାସ୍ତାରେ ଆଜି ଓହ୍ଲେଇଛୁ। ଆମର ଗୋଟେ ଦାବି, ଆମେ ଭୋକିଲା ପେଟରେ ଆମକୁ ଦାନା ଦିଆଯାଉ। ପ୍ରଥମେ ଆମେ ବଞ୍ଚିବା ଶିଖିବା ଦରକାର। ଆମେ ଯେତେବେଳେ ଘରୁ ସ୍କୁଲକୁ ଆସୁଛୁ, 5T ସ୍କୁଲର ପିଲାମାନେ ସାଇକେଲ ପାଉଛନ୍ତି, ଡ୍ରେସ୍ ପାଉଛନ୍ତି, ଆମ ପିଲାମାନେ କିଛି ପାଉନାହାନ୍ତି।
କିଛି ବି ପାଉନାହୁଁ।
ଫଳରେ ଆମ ସ୍କୁଲରେ ପିଲା ହେଉନାହାନ୍ତି। ତେଣୁ ଆମେ ସାମାର ଭେକେସନରେ ଘରେ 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 ଅଟୋରେ ଯାଇ ଘରେ ଘରେ ବୁଲିଛୁ, ଘରେ ଘରେ ଗୋଡ଼ ହାତ ଧରିକି ପିଲାଙ୍କୁ ଆଣିଛୁ।
ଗାଁ ଗାଁ ବୁଲି ଆମେ ପିଲା କଲେକ୍ସନ କରୁଛୁ,
ଫଳରେ ଆମ ସ୍କୁଲରେ ପିଲା ସଂଖ୍ୟା ମଧ୍ୟ କମି ଯାଉଛୁ। ଏମିତିକି 20-25 ବର୍ଷ ଖଟିଲା ପରେ ଯଦି ସ୍କୁଲ ଭେନିସ୍ ହେଇଯିବ, ତାହେଲେ ନବୀନ ସରକାର ମାନବିକତା କ'ଣ ରହିଲା?
ଆମ ନିଜ ହାତରୁ ପଇସା ଦେଇ
ସିଏ ତ ସବୁବେଳେ ମାକୁ ସମ୍ମାନ କଥା କହୁଛନ୍ତି, କାରଣ ଖାଲି
SSG ମହିଳାଙ୍କୁ ଯଦି ଦଉଛନ୍ତି କାର, ଯଦି ସ୍କୁଟି ଦିଆଯିବ ବୋଲି କହିଛନ୍ତି, ବିନା ସୁଧରେ ଦେବେ ବୋଲି କହୁଛନ୍ତି, ତାହେଲେ ଆମେ ଆମର ଛାତ୍ରଛାତ୍ରୀମାନେ ଆଜି ପଢ଼ି କେତେ ବଡ଼ ବଡ଼ ଚାକିରି କଲେଣି, ଅଥଚ ଆମେମାନେ ଆଜି ଯାଇ ପାଇନୁ। ଯେତେବେଳେ ସେମାନେ ଆମକୁ ଦେଖୁଛନ୍ତି, କହୁଛନ୍ତି ଦିଦି ଆପଣ ପାଇନାହାନ୍ତି ଦରମା, ସେତେବେଳେ ଆମକୁ କେତେ କଷ୍ଟ ଲାଗୁଛି ଆପଣମାନେ ଚିନ୍ତା କରନ୍ତୁ।
ଆମ ମୁହଁ ତଳକୁ ହେଇଯାଉଛି, ଆମ ମୁହଁ ଏମିତି ତଳକୁ ହେଇଯାଉଛି।
ତେଣୁ ନବୀନ ସରକାର କ'ଣ ଏକା ଶୁଣୁନାହାନ୍ତି, ବୁଝୁନାହାନ୍ତି ଆମ ଦାବି? ଯେ ନିଶ୍ଚୟ ଆମର ଦାବି, ଆମ ନ୍ୟାଯ୍ୟ ଦାବି ନବୀନ ସରକାର ବୁଝିବା ଦରକାର। ଯଦି ନ ବୁଝିବେ, ଆଗାମୀ ଦିନରେ ଲଢ଼େଇ ହେବ।
ଆମକୁ ତ ଏବେ ନିଜକୁ ମୁହଁ ଲୁଚାଇବାକୁ ଇଚ୍ଛା ହଉଛି। ଆମେ ଭାବୁଥିଲୁ କି ଆମେ ମୁହଁରେ ମାସ୍କ ଲଗେଇବୁ, ଆଖିରେ ଚଷମା ଲଗେଇକି ରାଜରାସ୍ତାରେ ବସିବୁ। ତାପରେ କହିଲେ କାହିଁକି ଆମ ନିଜ ନ୍ୟାଯ୍ୟ ଦାବି ପାଇଁ ଆମେ କାହିଁକି ପଛ ଘୁଞ୍ଚା ଦେବୁ? ଆମେ ଆଗକୁ ଯିବୁ, ସରକାରଙ୍କୁ ଆମେ ହକ୍ ଦାବି କରିବୁ, ସରକାର ଆମ ଦାବି ଶୁଣିବେ, ନିଶ୍ଚୟ ଶୁଣିବେ।
ଯେତେବେଳେ ଆମେ ଗୋଟେ ଗଭର୍ଣ୍ଣମେଣ୍ଟରେ ଗୋଟେ ମିଟିଂ ଚାଲିଛି କି ଗୋଟେ ଟ୍ରେନିଂ ହେଉଛି, ସେତେବେଳେ ଅନ୍ୟ ସାର୍ ଦିଦିମାନେ କହିଦେଉଛନ୍ତି ଏ ପ୍ରାଇଭେଟ ସ୍କୁଲରୁ ଆସିଛି। ତେଣୁ ଆମକୁ କେତେ ଅପମାନ ଲାଗୁଥିବ, କେତେ ବାଧୁଥିବ। ଆମର ସାର୍ମାନଙ୍କ ଭିତରୁ 194 ସ୍କୁଲ କିଛି ସାର୍ ମରିଗଲେଣି, ତେଣୁ ତାଙ୍କର ଫ୍ୟାମିଲି କେମିତି ଚଳୁଥିବେ, ତାଙ୍କ ପରିବାର କେମିତି ଚଳୁଥିବେ, ହେଲା ସେଇ ଦୁଃଖ କ'ଣ ନବୀନ ସରକାର ଜାଣୁନାହାନ୍ତି?
ତାଙ୍କ ପରିବାର ଭାସିଗଲେଣି, ଖାଇବାକୁ ପାଉନାହାନ୍ତି।